ଧାମରା ନିକଟସ୍ଥ କରଞ୍ଜମାଳ ପଞ୍ଚାୟତର ଦୁଇ ଜଣ ମତ୍ସ୍ୟଜୀବୀ ସମୁଦ୍ର ମଧ୍ୟକୁ ମାଛ ଧରିବାକୁ ଯାଇଥିବା ବେଳେ ଉଚ୍ଚ ଜୁଆର ମାଡ଼ରେ ଭାସି ଯାଇଛନ୍ତି। ସେମାନଙ୍କୁ ସ୍ଥାନୀୟ ଧୀବର ଉଦ୍ଧାର କରିଥିଲେ ମଧ୍ୟ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟାରେ ସମୁଦ୍ରକୁ ମାଛ ମାରିବା ପାଇଁ ଦୁଇ ଜଣ ମତ୍ସ୍ୟଜୀବୀ କରଞ୍ଜମାଳ ପଞ୍ଚାୟତ ଅଧୀନସ୍ଥ ଧାନକୁଟା ଗ୍ରାମର ଲକ୍ଷ୍ମୀଧର ଦାସ 52 ବର୍ଷ ଏବଂ ପ୍ରଶାନ୍ତ ଦାସ 38 ବର୍ଷ ଦୁଇ ଜଣ ସମୁଦ୍ରକୁ ମାଛ ଧରିବା ପାଇଁ ଯାଇଥିଲେ। ସେ ନିକଟସ୍ଥ ବଙ୍ଗୋପସାଗର କୂଳଠାରୁ କିଛି ଦୂରରେ ବେଢ଼ ଜାଲ ମାରିଥିଲେ। ସମୁଦ୍ର ଅଶାନ୍ତ ଥିବା ସମୟରେ ଏହି ଦୁଇ ଜଣ ଜାଲ ଉଠାଇବାକୁ ଯାଇଥିବା ବେଳେ ଅଚାନକ ସମୁଦ୍ରରେ ଉଚ୍ଚ ଜୁଆର ଢେଉ ଆସିବା ଫଳରେ ଲକ୍ଷ୍ମୀଧର ଦାସ ସମୁଦ୍ରରେ ଭାସି ଯାଇଥିଲେ। ଲକ୍ଷ୍ମୀଧର ଦାସ ଭାସି ଯାଉଥିବା ଦେଖି ପ୍ରଶାନ୍ତ ତତ୍କ୍ଷଣାତ୍ ଏକ ଦଉଡ଼ି ଫିଙ୍ଗି ଦେଇ ସେହି ଦଉଡ଼ିକୁ ଧରିବାକୁ କହିଥିଲେ। ମାତ୍ର ସମୁଦ୍ରର ଅଶାନ୍ତ ଢେଉରେ ଲକ୍ଷ୍ମୀଧର ଭାସି ଯାଇଥିଲେ। ଏପରିକି ସମୁଦ୍ର ଢେଉରେ ମଧ୍ୟ ପ୍ରଶାନ୍ତ ସଂଜ୍ଞାହୀନ ହୋଇପଡ଼ିଥିଲେ। ଏପରି ଘଟଣା ନିକଟରେ ଥିବା ଅନ୍ୟ କେତେକ ମତ୍ସ୍ୟଜୀବୀ ଅଗ୍ନିଶମକୁ ଫୋନ୍ କରିବା ସହ ସ୍ଥାନୀୟ ଲୋକଙ୍କୁ ଖବର ଦେଇଥିଲେ। ଧାମରା ଅଗ୍ନିଶମ ବାହିନୀ ସେହି ସ୍ଥାନକୁ ଯାଇ ସମୁଦ୍ରର ଅଶାନ୍ତ ପରିସ୍ଥିତିକୁ ଦେଖି ସମୁଦ୍ର ମଧ୍ୟକୁ ନ ଯାଇ ଫେରି ଆସିଥିଲେ। ପରେ ସ୍ଥାନୀୟ ଲୋକେ ସେହି ସ୍ଥାନକୁ ଯାଇ ପାଣି ଛାଡ଼ିବା ପରେ ଲକ୍ଷ୍ମୀଧରଙ୍କ ମୃତଦେହକୁ ଦେଖିବାକୁ ପାଇଥିଲେ ଓ ବଇଁଚା ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଭଦ୍ରକ ମେଡିକାଲକୁ ପଠାଇଥିବା ଜଣାପଡ଼ିଛି। ଅପରପକ୍ଷେ ପାଣିରେ ବୁଡ଼ି ଶ୍ୱାସରୁଦ୍ଧ ହୋଇଥିବା ପ୍ରଶାନ୍ତଙ୍କୁ ଚିକିତ୍ସା କରିବା ପାଇଁ ବଇଁଚା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଭଦ୍ରକରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।